ଅନ୍ତଃରାଷ୍ଟ୍ରୀୟ ଯୋଗ ଦିବସ ଅବସରରେ ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ନୀଳାଦ୍ରି ବିହାର ଦ୍ୱିତୀୟ ଲେନ୍ ସ୍ଥିତ ସ୍ରୋତ ଭବନଠାରେ ଯୋଗ ଶିବିର ଆୟୋଜନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟର ଅସ୍ଥିଶଲ୍ୟ ଚିକିତ୍ସକ ଶ୍ରୀ ଲକ୍ଷ୍ମଣ ହାଁସଦା, ସମ୍ମାନିତ ଅତିଥି ଅବସରପ୍ରାପ୍ତ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ସମାଜସେବୀ ଭ୍ରାତା ଶୂଳପାଣି ଉପସ୍ଥିତ ଥିଲେ। ରାଜଯୋଗ ଏକ ମାନସିକ ବ୍ୟାୟାମ, ଏହା ମନ ଶରୀର ଉଭୟକୁ ସୁସ୍ଥ ରଖେ ବୋଲି ମୁଖ୍ୟ ଅତିଥିଙ୍କ ଅଭିମତ ଥିଲା। ମୁଖ୍ୟ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ସନ୍ତୋଷିନୀ ଭଉଣୀ ଦୁଶ୍ଚିନ୍ତା ମୁକ୍ତ ଓ ନିରୋଗ କାୟା ସହିତ ମାନସିକ ଶାନ୍ତି ଲବ୍ଧ ନିମନ୍ତେ ନିୟମିତ ସକାଳ ଓ ସନ୍ଧ୍ୟାରେ ରାଜଯୋଗର ଆବଶ୍ୟକତା ବୋଲି ବକ୍ତବ୍ୟ ରଖିଥିଲେ। ସାମ୍ବାଦିକ ଭ୍ରାତାଗଣ ସମେତ 200ରୁ ଉର୍ଦ୍ଧ୍ୱ ପ୍ରଭୁପ୍ରେମୀ ଉକ୍ତ ଶିବିରରେ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା ସହ ବ୍ରହ୍ମା କୁମାର ଅକ୍ଷୟ ଭାଇ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମା କୁମାର ବୈକୁଣ୍ଠ ଭାଇ, ବ୍ରହ୍ମାକୁମାରୀ ପ୍ରାପ୍ତି, ଅଲିଭା, ଅନିତା, ପିଙ୍କି ଭଉଣୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବେ ସମାପନ ହୋଇଥିଲା। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।